ଘେନ। ଗମନେ ବ୍ୟଥା ଲାଗି ଲାଣି ଚରଣ ହେ ବୀର ଲକ୍ଷ୍ମଣ। ଚାଲି ଚାଲି ହୃଦୟେ ଲାଗୁଛି କ୍ରାନ୍ତି। ବୃକ୍ଷ ଛାୟାର ତଳେ ଶୟନ କରନ୍ତି ହେ ବୀର ଲକ୍ଷ୍ମଣ। ନିବିଡ଼ ଭୟଙ୍କର ଏ ବନ ଭିତରେ ଧନୁ ଶର ଧରି ଜଗି ଥାଅ ବୀରବରେ ବୀର ଲକ୍ଷ୍ମଣ।
ଚିନ୍ତା ନାହିଁ ଜନନୀ, କରନ୍ତୁ ଶୟନ। କୋମଳ ପତ୍ରରେ ଶଯ୍ୟା କରୁଛି ନିର୍ମାଣ, କରୁଛି ନିର୍ମାଣ। ଭୟ କର ନାହିଁ ମାତା, ଜଗିଅଛି ମୁହିଁ। ଏ ଧନୁର୍ବାଣେ ବ୍ରହ୍ମାଣ୍ଡ ଦହି ପାରଇ ଗୋ, ଦହି ପାରଇ। ଆଜ୍ଞା ମାନି ଧନୁ ଶର ଧରି ସୌମିତ୍ରୀ। ଜଗି ବସିଲେ ଶୟନ କଲେ ମହାଶକ୍ତି। ଦେଖନିୟ।
ବିଧିର ବିଧାନ। ଘୋର ବନେ ଘୋର ନିଦ୍ରା କଲେ ଆକର୍ଷଣ। କି କରିବି ଶୟନ ଯେ କରିଲେଣି ମାତା। ବୁଦ୍ଧି ଶୂନ୍ୟ ହୁଆଇ ନଦୀ ସାଇ ପଥ। କଣ କରିବି? ଏଇ ହଉଛି ଠିକ ଉଚିତ ସମୟ। ଏଇ ମୁହୂର୍ତ୍ତରେ ମାତାଙ୍କୁ ଛାଡ଼ି ଚାଲିଯିବି ମୁହିଁ ଅଯୋଧ୍ୟା ରାଜ୍ୟକୁ। ମା, ଚାଲିଯିବି ମୁହିଁ ଅଯୋଧ୍ୟା ରାଜ୍ୟ।
ଦିଗ ବଦଳାଏ ଓଠ ତଳେ ଲୁଚିଥିବା ହସ ଧୋଇ ବେଳେ ବେଳେ ଲୁହ ଏଠି ଦିଗ ବଦଳାଏ ଓଠ ତଳେ ଲୁଚିଥିବା ହସ ଧୋଇ। ଏଠି ଜୀବନର ମାନେ ସୃଷ୍ଟି ବିନା କାରଣରେ ହୁଏ ସୃଷ୍ଟି। ଏଠି ଜୀବନର ମାନେ ସୃଷ୍ଟି ବିନା କାରଣରେ ହୁଏ ସୃଷ୍ଟି। କିଏ ଜାଣେ କେତେବେଳେ ପାଇବ ଧବଳେ ସଜା। ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା।
ଏ କଣ ମୁଁ କରିବାକୁ ଯାଉଛି? ନିଦ୍ରାରୁ ଉଠିଲେ ମାତା ଖୋଜିବେ ବହୁତ। ଲକ୍ଷ୍ମଣ ଲକ୍ଷ୍ମଣ କହି କେତେ ଆକୁତି ମିନତି ହୋଇ ଖୋଜିବେ ସେ ମତେ। ହେ ପ୍ରଭୁ ରାମଚନ୍ଦ୍ର, ମତେ କିଛି ବୁଦ୍ଧି ଦିଅ ପ୍ରଭୁ, ମତେ କିଛି ବୁଦ୍ଧି ଦିଅ।
ଅତି ବିକଳରେ ବୀର ସୌମିତ୍ରୀ ପତ୍ର ନିକଟେ ପହଞ୍ଚିଲେ। ପତ୍ରକୁ ତଳତେ ବୀର ସୌମିତ୍ରୀ, ପତ୍ରକୁ ତଳତେ ବୀର ସୌମିତ୍ରୀ, ବିକଳେ ବାଲିରେ ପଡ଼ିଲେ ଅତି ବିକଳେ। ଚାହିଁ ଚତୁର୍ଦିଗ ହସ୍ତିରେ।
ରାମ, ପତ୍ର ଏକ ଲେଖି ଚାଲିଯିବି ମୁହିଁ। କିପରି ଜାଣିବେ ମାତା ଲକ୍ଷ୍ମଣକୁ ପ୍ରଭୁଙ୍କର ଏ କଠୋର ନିର୍ଦ୍ଦେଶ? ମାତା ନ ଧରିବ ଗୋ ମୋର ଦୋଷ, ମୁହିଁ ଅଟଇ ତୁମର ଗୋ ଦାସ। ପ୍ରଜା ନୁରଞ୍ଜନ ପ୍ରଜାଙ୍କ ପାଇଁ ନିର୍ବାସନ ଦେଲେ ମୋତେ ପଠାଇ।
ଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନେ ନ ଧରିବ। ଥାଉ ମାତା, ମୁଁ ଜାଣେ ମାତା, ମହାସତୀ ତୁମେ ଏହି ଧରଣୀ ମାତାରେ। ସେଇ ସତୀତ୍ୱ ବଳରେ ମତେ ତୁମେ ଦିଅ ଅଭିଶାପ ମାତା, ଅଯୋଧ୍ୟାକୁ ନ ଫେରୁ ଏ କଳଙ୍କିତ ପ୍ରାଣ।
ସକାଳ ସୂରୁଜ ସଞ୍ଜକୁ ନାହିଁ ସମୟ ଦେଇଛି ମଙ୍ଗଳି। ସକାଳ ସୂରୁଜ ସଞ୍ଜକୁ ନାହିଁ ସମୟ ଦେଇଛି ମଙ୍ଗଳି। ମୌସୁମୀ ହେଲା କାଳ ବୈଶାଖୀ, ବର୍ଷା ବାନ୍ଧିଥିଲା ସପନର ପକ୍ଷୀ। ମୌସୁମୀ ହେଲା କାଳ ବୈଶାଖୀ, ବର୍ଷା ବାନ୍ଧିଥିଲା ସପନର ପକ୍ଷୀ। ସୁଖ ମିଲା ସାତ ପର ଲୁହରେ ଭାସୁଛି ଅଯୋଧ୍ୟାପୁର, ଲୁହରେ ଭାସୁଛି ଅଯୋଧ୍ୟାପୁର, ଲୁହରେ ଭାସୁଛି ଅଯୋଧ୍ୟାପୁର, ଲୁହରେ ଭାସୁଛି ଅଯୋଧ୍ୟାପୁର।
ସଖୀ, ଏ ସଖୀ, ଆମକୁ ଫୁଲ ତୋଳିବାକୁ ପଡ଼ିବ। ବାବା ଆମକୁ କହିଛନ୍ତି ଆମେ ଫୁଲ ତୋଳି ଆଶ୍ରମକୁ ଫେରିଯିବା। ଦେଖୁଛ, କାହାର ଗୋଟେ କ୍ରନ୍ଦନ ଶୁଭୁଛି। ଆମ ପୁଷ୍ପ ଉଦ୍ୟାନରେ ନିଶ୍ଚୟ କ୍ରନ୍ଦନ ଶୁଭୁଛି। ଆସ ସଖୀ, ଆମେ ଦେଖିବାକୁ ଯିବା। ସଖୀ, ଏ ସଖୀ, ଦେଖୁଛୁ ଟିକେ ବସିଛି ଗୋଟେ କିଲୋ ଭୂତ ନୁହଁ କିଲୋ ଆଉ? ହଁ, ଦେଖିବା ଟିକେ ଭଲରେ ଆମେ। ଆ ସଖୀ, ଆଲୋ ନାରୀଟେ ଲୋ। କିଏ ତମେ? ହଁ, ଶୁଭୁଛି? କିଏ ତମେ? ଆଲୋ, ସେ ତ କିଛି କହୁନାହାନ୍ତି, ମତେ ଡର ମାଡୁଛି। ଆମେ ତ ବାବାଙ୍କୁ ଡାକିଦବା। ବାବା, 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 ଆମର ପ୍ରଣାମ ଗ୍ରହଣ କରନ୍ତୁ ବାବା।
ଆୟୁଷ୍ମାନ ଭବ। ଆରେ, କାହିଁକି ତୁମେ ମାନେ ଡକାଇଲ ମତେ?
କାହିଁକି ଡାକିଲୁ କି ବାବା? ଆମ ପୁଷ୍ପ ଉଦ୍ୟାନରେ ଆମେ ଫୁଲ ତୋଳିବା ବେଳେ ଗୋଟେ ନାରୀଟିଏ ବସି କ୍ରନ୍ଦନ କରୁଛି।
ହଁ, ନାରୀଟିଏ?
ହଁ ବାବା।
ନାରୀଟିଏ ବସି କ୍ରନ୍ଦନ କରୁଛି ଆମ୍ଭର ପୁଷ୍ପ ଉଦ୍ୟାନରେ?
ହଁ ବାବା।
ତେବେ ଚାଲ ଚାଲ ରେ ମା ମାନେ, ସେ କେଉଁଠାରେ ଅଛି ସେ ସ୍ଥାନକୁ ମତେ ଶୀଘ୍ର ନେଇ ଚାଲ।
ଆସ ବାବା।
କିଏ କିଏ ତୁମେ? କିଏ ତୁ ଦୁଃଖିନୀ, ଇଏ ଥିଲୁ ଢାଳୁ ନାରୀ। ବାରି ଡାକିବନେ ତୁହି ଆସି ଲୁକି ପରି ଗୋ, କୁହ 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 କୁହ। ଏ ଭୟ ନାହିଁ ଦିଅ ପରିଚୟ ଗୋ, କୁହ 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 କୁହ। ଦେବୀ କି ମାନବୀ ମୋତେ କୁହ ସତ୍ୟ କରି। କିବା ମାୟବିନୀ ଇଏ ଆସି ଲୁକି ପରି ଗୋ, କୁହ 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 କୁହ। ଶୁଣିଲେ ମୁଁ ତୋର ପରିଚୟ ହେବ ଦୂର ଗୋ, କୁହ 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 କୁହ।
କି କହିବି ମହାମୁନି ଅଭାଗିନୀ କାହାଣୀ, ଜଗତ ଜନନୀ ମୁହିଁ ମୁହିଁ ଅଯୋଧ୍ୟାର ରାଣୀ।
ଚିହ୍ନିଲି ଚିହ୍ନିଲି ମୁହିଁ ତୋତେ ରେ ମା ସୀତା। ତୋର ପତି ରାମଚନ୍ଦ୍ର ଜଗତର ଜିତା ଗୋ। ମା, ତୋର ପିତା ଜନକ ଯେ ମୋହର ମିତ୍ର, ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ। ତୋର ଦୁଃଖ ଦେଖି ମାତ ନ ହୋଇ ବିରତ, ବୁଝିବାର ଆବଶ୍ୟକ ନମରେ ମିଶ୍ର। କେବଳ କାରଣେ ପ୍ରଭୁ କରିଛନ୍ତି ତେଜା, ଯୋଗ ଧ୍ୟାନେ ଅବଶ୍ୟ ମୁଁ ଜାଣିବି ସମସ୍ତ। ମା, ନିଜ ଘର ମଣି ମୋଆ ଶ୍ରମେ ରହି କରି ସୁଖେ ଦିନ କାଟିବୁ ତୁ ଜନକ କୁମାରୀ। ଆସ ଆସ ମା ମାନେ ଭଗ୍ନୀକୁ ଧରିଣ, ସୁଖେ ବିତାଇବ ଦିନ ନରସିଂହର ଜନ।
ବାବା, ବାବା,
କୁହ କୁହରେ ମା।
ଆମ ସୀତା ମାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଛି।
ସୀତାର ଏକ ପୁତ୍ରଟିଏ ହୋଇଛି।
ହଁ ବାବା, ହେଲେ
ହେଲେ ପୁଣି କଣ?
ହେଲେ ପୁଣି ପେଟ ବ୍ୟଥା ହେଉଛି।
ପୁନର୍ବାର ପେଟ ତୋର ବ୍ୟଥା ହେଉଛି।
ବାବା, ସୀତା ମାଙ୍କର ଆଉ ଏକ ପୁତ୍ର ଜନ୍ମ ହେଲା।
ସୀତାର ଆଉ ଏକ ସନ୍ତାନ ମଧ୍ୟ ଜନ୍ମ ହୋଇଲା।
ହଁ ବାବା।
ଧନ୍ୟ ଧନ୍ୟ ରଘୁକୁଳମଣି।
ହରଷ ହୋଇଣ ସୀତା ପୁତ୍ରଙ୍କୁ ଦିଅନ୍ତି।
ଅତି ଯତନେ ଧରିଲ ମହାତପ ବନ୍ତୀ।
ସୀତୟା ଇଲେ ପିତା ନାମ ଦିଅ ବାଛି।
ଜାନକୀ, ତେବେ ଶୁଣରେ ମା, ତୋ ପୁତ୍ର ମାନଙ୍କର ନାମକରଣ କରୁଛି। ଏ ହେଉଛି ଜ୍ୟେଷ୍ଠ ପୁତ୍ର ତୋର। ଲବଙ୍ଗ ଲତା ମୂଳରେ ଜନ୍ମ କରିଥିବାରୁ ଏହାର ନାମ ଲବ ହେଉ। ଆଉ ଏ ହେଉଛି ତୋହର କନିଷ୍ଠ ପୁତ୍ର। କୁଶମନ୍ତ୍ର ପାନ କରିବାରୁ ପୁତ୍ର ତୋର ଅତି ସହଜରେ ହୋଇଅଛି ଜାତ, ତେଣୁକରି ୟାର ନାମ କୁଶ ବୋଲି ହେଉ। ଲବ କୁଶ ବୋଲି ନାମ ଦେଲେ ତପୋଧନ। ଶୁଣି ଆନନ୍ଦ ହୋଇଲା ସଭିଙ୍କର ମନ। ପକାଇଥିଲେ ବାଲ୍ମୀକି ଅଷ୍ଟ ଋଷିଗଣ। ତାଙ୍କ ଚର୍ଚ୍ଚା ସହାନୁତି ପୁତ୍ରଙ୍କୁ ଆଶିଷ। କଲ୍ୟାଣ ବାଞ୍ଛିଣ ମୁନି ଗଣ ଫେରି ଗଲେ। ଅନଙ୍ଗ ନରେନ୍ଦ୍ର ଏହି ଗୀତାରେ ଧରିଲେ। ରେ ମା ଜାନକୀ, ତୁ କାହିଁକି ମନ ଦୁଃଖ କରୁଛୁ ରେ ମା? ଦିନ ଆସିବ, ଦିନ ଆସିବ, ତୋହର କୋଳରେ ଜାତ ହୋଇଥିବା ଏହି ଲବ କୁଶ ନିଶ୍ଚୟ ସାକ୍ଷାତ କରାଇବେ ତୋହର ସ୍ୱାମୀ ରଘୁକୁଳ ପତିକୁ। ଆସିବ ସେ ସୁଖ ଦିନ ଆଉ ଅଳ୍ପ ଦିନରେ ମା, ମନ ଦୁଃଖ ନ କରି ଆସ ମୋର ଆଶ୍ରମକୁ ଧରି ତୋର ପୁତ୍ର ଦ୍ୱୟ ସୁଖରେ କାଳବିପାତ କରିବୁ। ମୁଁ ଏମାନଙ୍କୁ ଅସ୍ତ୍ର ଶସ୍ତ୍ରରେ କରାଇବି ନିପୁଣ, କେହି ହେଲେ ମଧ୍ୟ ନ ପାରିବେ ଜିଣି ତୋର ପୁତ୍ର ଦ୍ୱୟଙ୍କ ସାଥିରେ। ତେବେ ଆସୁରେ ମା।